ଆମ ସରକାରକୁ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଜୁନ୍ 12 ତାରିଖରେ ଏବଂ ଝାରସୁଗୁଡ଼ାବାସୀଙ୍କର ପ୍ରଥମ ବର୍ଷରେ ଯେଉଁଟା ସବୁଥିରୁ ବଡ଼ ଦୁଇଟା ଡିମାଣ୍ଡ ଥିଲା ଯେ ଗୋଟେ ଥିଲା ମଙ୍ଗଳ ବଜାର ହସ୍ପିଟାଲକୁ ଚଳଚଞ୍ଚଳ କରିବା ଏବଂ ଆଉ ଗୋଟେ ଡିମାଣ୍ଡ ଥିଲା ଯେ ଝାରସୁଗୁଡ଼ାର ଗୋଟେ ହାର୍ଟ ହସ୍ପିଟାଲ ଯେଉଁଟା ପୂର୍ବ ସରକାର ଉପେକ୍ଷା କରିଥିଲେ ତାକୁ ମଧ୍ୟ ଚଳଚଞ୍ଚଳ କରିବା ପାଇଁ। ତ ଆମେ ପ୍ରଥମ ବର୍ଷରେ ମଙ୍ଗଳ ବଜାର ହସ୍ପିଟାଲକୁ ଚଳଚଞ୍ଚଳ କଲୁ, ନୂଆ କରି ଆରମ୍ଭ କଲୁ ଏବଂ ଲୋକେ ଯେଉଁ କ୍ରିଟିସାଇଜ୍ କରୁଥିଲେ ଯେ ଇଏ ହେଇପାରିବନି ଆଉ, ତାକୁ ଯେଉଁ କଥା କରିକି ଆମେ ଦେଖେଇଲୁ। ବାରମ୍ବାର ସ୍ଥାନୀୟ ବିଧାୟକ ଝାରସୁଗୁଡ଼ା ଟଙ୍କଧର ଭାଇ ମଧ୍ୟ ବିଧାନସଭାରେ ଏକଥାକୁ ଉଠାଉଥିଲେ ଏବଂ ଆମେ ଯାହା କଥା ଦେଇଥିଲେ ଇଲେକ୍ସନ୍ ସମୟରେ ତାକୁ କରିକି ଦେଖେଇଛୁ ମଙ୍ଗଳ ବଜାରକୁ ଚଳଚଞ୍ଚଳ କରିବା ପାଇଁ। ତା ସହିତ ଆଉ ଗୋଟେ ବଡ଼ ଡିମାଣ୍ଡ ପୁରା ପଶ୍ଚିମ ଓଡ଼ିଶାରେ ଏବଂ ଝାରସୁଗୁଡ଼ାବାସୀଙ୍କର ଯେ ଯେଉଁ ହାର୍ଟ ହସ୍ପିଟାଲ ଝାରସୁଗୁଡ଼ାରେ ଅଛି ତାକୁ କେବେ ସୁଦ୍ଧା ଆରମ୍ଭ କରାଯିବ, କେବେ ଚଳଚଞ୍ଚଳ କରାଯିବ, ତାକୁ ବିଗତ କାଲି ଆମ ବିଭାଗ ତରଫରୁ ଗୋଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରାହେଇଥିଲା ଏବଂ ଆମେ ଆଶା ରଖୁଛୁ ଯେ ଯେଉଁ ପୂର୍ତ୍ତି ଅବସର ଯେଉଁଦିନ ହେବ ଜୁନ୍ 12 ତାରିଖରେ ତାକୁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ ଏବଂ ଏଇଟା ଗୋଟେ ଝାରସୁଗୁଡ଼ାବାସୀଙ୍କ ପାଇଁ ଏ ଯେଉଁ ସରକାରର 2 ବର୍ଷର ଉପଲବ୍ଧିରୁ ସବୁଥିରୁ ବଡ଼ ଉପହାର।